2026 ମାର୍ଚ୍ଚ ସୁଦ୍ଧା ଦେଶର ମୂଳପୋଛ ହେବେ ନକ୍ସଲ। ମାଓବାଦୀଙ୍କୁ ଆଉ ସ୍ଥାନୀୟ ସମର୍ଥନ ମିଳୁନି, କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅନେକ ସ୍ଥାନରେ ମାଓ ଉଗ୍ରବାଦ ଅନ୍ତିମ ଚରଣରେ ପହଞ୍ଚିଛି। ସୀମାନ୍ତରେ ଜଏଣ୍ଟ ଟାସ୍କ ଫୋର୍ସରେ ଭୂମିକା ପ୍ରଶଂସନୀୟ। ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ନକ୍ସଲ ପ୍ରଭାବିତ 8 ଜିଲ୍ଲାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିପି ଯୋଗ ଦେଇଥିଲେ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ଡିଜିପି ୱାଇବି ଖୁରାନିଆ ଉପସ୍ଥିତ ଥିଲେ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ବୈଠକ। ନୂଆଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
नक्सलवाद आज साबित हो चुका है कि नक्सलवाद आदिवासी क्षेत्रों के विकास के बीच में सबसे बड़ा रोड़ा है। ये भी साबित हो गया है कि नक्सलवाद संपूर्ण मानवता का दुश्मन है और ह्यूमन राइट का सबसे बड़ा हनन अगर कोई एक गतिविधि से होता है तो नक्सलवाद से होता है। 8 करोड़ लोगों को मूलभूत सुविधाओं से वंचित रखना, ये इससे बड़ा उनके ह्यूमन राइट का कोई हनन हो नहीं सकता। मेरी सभी राज्यों के मुख्यमंत्री और डीजीपी, पुलिस प्रमुखों से मेरा निवेदन है कि मुख्यमंत्री जी महीने में एक बार विकास का और नक्सल विरोधी अभियानों का रिव्यू करें। डीजीपी कम से कम 15 दिन में एक बार नक्सल विरोधी अभियानों का रिव्यू करें और मेरा सभी सीएपीएफ के प्रमुखों से भी आग्रह है कि जहां जहां सीएपीएफ की फोर्स डिप्लॉय है, वो जिलों में एक रात्रि वहां के राज्य के डीजीपी के साथ एक रात्रि रुककर ये नए हमारे जो अभियान है, नक्सल विरोधी अभियान, इसको नई ऊर्जा दे। जब तक डीजीपी स्तर से जिले पे रहकर इसका रिव्यू नहीं होगा, हम परिणाम प्राप्त नहीं कर पाएंगे। कुछ राज्यों में बचा कुचा जो बच गया है, उसको पूर्ण उन्मूलन की दिशा में हमने काम करना चाहिए। अप्रैल 2026 में बता पाए कि इस देश को राज्य सरकारें और केंद्र सरकार ने मिलकर नक्सलवाद की समस्या से पूर्णतया मुक्त कर दिया है। अब विकास के आड़े कोई बाधा नहीं है। अब कभी भी मानव अधिकार का उल्लंघन नहीं होगा और अब आइडियोलॉजी के नाम पर किलिंग भी नहीं होंगे। ये सभी संयुक्त घोषणा हम सब अप्रैल 26 में कर पाए।
ଗତ ବୈଠକରେ ଯାହା ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ ଯେ 26 ମସିହା ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନକ୍ସଲମାନଙ୍କୁ ନିପାତ କରାଯିବ। ସେଥିରେ ଦୁଇଟି ସେ ପ୍ରସ୍ତାବ ଅଛି। ଗୋଟିଏ ହେଲା ଯେ ସେମାନେ ସରେଣ୍ଡର କରିଦିଅନ୍ତୁ। ଯଦି ସରେଣ୍ଡର ନ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏବଂ ବିଶେଷ କରିକି ଆମ ଓଡ଼ିଶା 10ଟି ଜିଲ୍ଲାରେ ପ୍ରଭାବିତ ଅଞ୍ଚଳ ହିସାବରେ ଅଛି। ତା ଭିତରେ ଚାରି ପାଞ୍ଚଟି ଜିଲ୍ଲା ସେଥିରେ ପ୍ରମୁଖ, ଅର୍ଥାତ୍ ସେଥିରେ ମାଓବାଦୀଙ୍କର ଉପସ୍ଥିତି ଏବଂ ମାଓବାଦୀଙ୍କର କାର୍ଯ୍ୟକଳାପ ଟିକେ ଅଧିକ ଅଛି। ଆଉ ସେଥିପାଇଁ ଆମେ ମଧ୍ୟ 12 କମ୍ପାନୀ କେନ୍ଦ୍ରରୁ ଫୋର୍ସ CAPF ଆମେ ତାଙ୍କୁ ମାଗିଛୁ, ହେଲିକପ୍ଟର ମାଗିଛୁ ଏବଂ ସେ ଅଞ୍ଚଳରେ ମଧ୍ୟ ପ୍ରଭାବୀ ଢଙ୍ଗରେ ଆମେ ସେ ଅଞ୍ଚଳକୁ ଫୋକସ୍ କରିବା ପାଇଁ ଆମେ ବିକାଶ କାମ ମଧ୍ୟ ସେ ଅଞ୍ଚଳକୁ ଆମେ ଗୋଟେ ଟାର୍ଗେଟ୍ କରି ନେଇଛୁ ଯେ 40ଟି ସ୍କିମ୍କୁ ଗୋଟେ କନଭର୍ଜେନ୍ସ କରିକି, ସଂଯୋଜନା କରିକି ଆମେ ଏକ ଯୋଜନା, ତାକୁ ନୂଆ ନାଁ ଦେଇଛୁ ଗ୍ରାମୋଦୟ। ଏ ଗ୍ରାମୋଦୟ ଯୋଜନା ମାଧ୍ୟମରେ ଏ 40ଟି ସ୍କିମ୍କୁ ଗୋଟିଏ କରିକି ସେ ଅଞ୍ଚଳରେ connectivity, road connectivity, mobile connectivity ଏବଂ ତା ସହିତ ମଧ୍ୟ ଆମର ଯେଉଁ ବିଭିନ୍ନ ପ୍ରକାରର ଲୋକାଭିମୁଖୀ ଯେଉଁ ଯୋଜନା ଗୁଡ଼ିକ ଅଛି, ତାକୁ ମିଳିତ ଭାବରେ ଗ୍ରାମୋଦୟ କରିକି ଆମେ ତା ଉପରେ ଫୋକସ୍ କରୁଛୁ। ଲୋକମାନଙ୍କ ସହିତ ସମସ୍ତ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବ ସେ ଅଞ୍ଚଳରେ ଯେଉଁଠି ମାଓବାଦୀ ପ୍ରଭାବିତ ଅଞ୍ଚଳ ଅଛି, ତାର ପ୍ରତିବନ୍ଧକ କୌଣସି ରହିବ ନାହିଁ। ଏହାକୁ ସ୍ୱତନ୍ତ୍ରତା ଦିଆଯାଉଛି ଏବଂ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରାଯିବ। ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିବି, ପ୍ରତି ମାସରେ ତାର ରିଭ୍ୟୁ କରିବି ଏବଂ ଆମର ଡିଜି ମହାଶୟ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରି ସେଇଠି ରହିବେ।
ଏବଂ ସିଏ ମଧ୍ୟ ତାହାର ପ୍ରତି ମାସରେ ଗସ୍ତ କରିବେ, ପ୍ରତି 15 ଦିନରେ ତାକୁ ରିଭ୍ୟୁ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ଯାହା କେନ୍ଦ୍ର ଏବଂ ରାଜ୍ୟର ମିଳିତ ଭାବରେ ଇଏ ଅପରେସନ୍ ହେବ ଏବଂ ଆସନ୍ତା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଏହା ଅପରେସନ୍ ଯେଭଳି ଭାବରେ କରାଯିବ, ସମ୍ପୂର୍ଣ୍ଣ ଭାବରେ ଏଥିରେ ନକ୍ସଲ ମୁକ୍ତ କରାଯିବ ଓଡ଼ିଶାକୁ ଏବଂ ଭାରତ ବର୍ଷକୁ ମଧ୍ୟ।